ସବୁ ଚାକିରି ଛଡ଼ାଇ ନେବ ଏଆଇ, ଆଗକୁ ଚାଷ କରିବେ ଲୋକେ। ବିଶ୍ୱର ଧନୀ ବ୍ୟକ୍ତିଙ୍କ ବଡ଼ ବୟାନ। ଆଗକୁ ଲୋକଙ୍କ ଚାକିରି ଛଡ଼ାଇ ନେବ ଏଆଇ, ବଞ୍ଚିବା ପାଇଁ ଚାଷ କରିବାକୁ ବାଧ୍ୟ ହେବେ ଲୋକେ। ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ତଥା ଟେସ୍ଲାର ସିଇଓ ଏଲୋନ୍ ମସ୍କ ଏଭଳି ବଡ଼ ଦାବି କରିଛନ୍ତି। ଏଆଇକୁ ନେଇ ମସ୍କ କରିଥିବା ଦାବି ଏବେ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ଏଲୋନ୍ ମସ୍କଙ୍କ କହିବା ମୁତାବକ, ଏଆଇ ଭବିଷ୍ୟତରେ ସମସ୍ତଙ୍କର ଚାକିରି ନେଇଯିବ। ଏହାପରେ ଲୋକମାନେ କେବଳ ଚାଷ କରି ନିଜ ପରିବାରର ପେଟ ପୂରା କରିବେ, କାରଣ ଖୁବ୍ ଶୀଘ୍ର ଏଆଇ ଏବଂ ରୋବୋଟ ସମସ୍ତଙ୍କ ଚାକିରି ନେଇଯିବେ। ସୋସିଆଲ ମିଡିଆ ଏକ୍ସରେ ଏକ ପୋଷ୍ଟର ଉତ୍ତର ଦେବା ଦେଇ ମସ୍କ ଏଭଳି ଚେତାବନୀ ଦେଇଛନ୍ତି। ମସ୍କ ଲେଖିଛନ୍ତି ଯେ ଏଆଇ ସମସ୍ତଙ୍କର ଚାକିରି ନେଇଯିବା ପରେ ଲୋକଙ୍କ ପାଖରେ ପନିପରିବା କିଣିବା ପରିବର୍ତ୍ତେ ଚାଷ କରିବା ପାଇଁ ବିକଳ୍ପ ରହିବ। ସୂଚନା ମୁତାବକ, ଏକ୍ସରେ ଜଣେ ବ୍ୟବହାରକାରୀ ପୋଷ୍ଟ କରି ସେଥିରେ ଲେଖିଥିଲେ ଯେ ଆଗାମୀ ଦିନରେ ଆମାଜନ 60,000 ଲୋକଙ୍କୁ ଚାକିରିରୁ ବାହାର କରିବାକୁ ଯାଉଛି। ଏହା ବଦଳରେ କମ୍ପାନୀ ଏଆଇ ଏବଂ ରୋବୋଟକୁ ଚାକିରି ଦେବ। ଏଲନ୍ ମସ୍କ ଏହି ପୋଷ୍ଟରେ ଉତ୍ତର ଦେଇ ଲେଖିଛନ୍ତି ଯେ ଆଗାମୀ ଦିନରେ ଏଆଇ ଏବଂ ରୋବୋଟ ସମସ୍ତଙ୍କର ଚାକିରି ଛଡ଼ାଇ ନେବ। କେବଳ ମସ୍କ ନୁହନ୍ତି, ଅନ୍ୟମାନେ ମଧ୍ୟ ଏଆଇ ଏବଂ ରୋବୋଟର ଆଗାମୀ ଭବିଷ୍ୟତ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଏଆଇର ଗଡଫାଦର ଭାବରେ ଜଣାଶୁଣା ଜେଫ୍ରି ହିଣ୍ଟନ ମଧ୍ୟ କହିଛନ୍ତି ଯେ ଏଆଇ ଆମର ଆଗାମୀ ପିଢ଼ିଙ୍କ ପାଇଁ ବିପଦ ସୃଷ୍ଟି କରିପାରେ, କାରଣ ଏଆଇ ଖୁବ୍ ଶୀଘ୍ର ମଣିଷ ଅପେକ୍ଷା ଅଧିକ ବୁଦ୍ଧିମାନ ହେବ ଏବଂ ଏହା ଅନେକ ଲୋକଙ୍କର ଚାକିରି ଖାଇଯିବ। ସେହିଭଳି ମାଇକ୍ରୋସଫ୍ଟର ସହପ୍ରତିଷ୍ଠାତା ବିଲ୍ ଗେଟ୍ସ ମଧ୍ୟ କହିଛନ୍ତି, ଏଆଇ କିଛି ସମୟ ପାଇଁ ଚାକିରି ଛଡ଼ାଇ ନେବ, ତଥାପି ଲୋକମାନେ ବଞ୍ଚିବା ପାଇଁ ନୂଆ ନୂଆ ଉପାୟ ବାହାର କରିବାକୁ ସକ୍ଷମ। Bureau report, Kanak digital.